ଆସନ୍ତା 9 ତାରିଖରୁ ଆରମ୍ଭ ହେଉଛି G20 ସମ୍ମିଳନୀ। ଏଥିପାଇଁ ଦିଲ୍ଲୀରେ ପହଞ୍ଚୁଛନ୍ତି ବିଦେଶୀ ନେତା। ଆଜି ପହଞ୍ଚିଛନ୍ତି ମରିସସର ପ୍ରଧାନମନ୍ତ୍ରୀ ପ୍ରବୀନ୍ଦ ଜଗନ୍ନାଥ। ଦିଲ୍ଲୀରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ତାଙ୍କୁ ସ୍ୱାଗତ କରିଛନ୍ତି। ମରିସସ୍ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପାରମ୍ପରିକ ନୃତ୍ୟ ପରିବେଷଣ କରାଯାଇଛି। ଆଜି ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସେ G20 ବୈଠକରେ ଯୋଗଦେବା ପାଇଁ ଭାରତ ଆସିବେ। ସେପ୍ଟେମ୍ବର 9 ଆଉ 10 ତାରିଖରେ ଦିଲ୍ଲୀରେ G20 ବୈଠକ ଅନୁଷ୍ଠିତ ହେବ। ବାଇଡେନ୍ ନିଜ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ମଧ୍ୟ ଦ୍ୱିପାକ୍ଷିକ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ଆମେରିକାର first lady Jill Biden corona positive ଚିହ୍ନଟ ହୋଇସାରିଛନ୍ତି। ଏହାପରେ ରାଷ୍ଟ୍ରପତି ଜୋ ବାଇଡେନ୍ ଭାରତ ଆସିବେ କି ନାହିଁ ସଂଶୟ ରହିଥିଲା। ହେଲେ ଲଗାତାର 3 ଦିନ ଧରି ବାଇଡେନ୍ଙ୍କ କୋଭିଡ୍ ଟେଷ୍ଟ କରାଯାଇଛି ଆଉ ସେ ନେଗେଟିଭ୍ ଅଛନ୍ତି। ତେଣୁ ବାଇଡେନ୍ ଭାରତ ଆସୁଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟ ହୋଇଛି। ଦିଲ୍ଲୀରେ ହେଉଥିବା ଏହି G20 ବୈଠକକୁ ପୂର୍ବରୁ ଆଉ ଦୁଇ ବଡ଼ ନେତା ଆସୁନାହାନ୍ତି ବୋଲି ସ୍ପଷ୍ଟ ହୋଇଛି। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଆଉ ରୁଷର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଆସିବେ ନାହିଁ ବୋଲି ପୂର୍ବରୁ ଜଣାଇସାରିଛନ୍ତି। ଜିନପିଙ୍ଗଙ୍କ ବଦଳରେ ଚୀନ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ଭାରତ ଆସି ବୈଠକରେ ଯୋଗଦେବେ।